अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ ବାରମ୍ବାର ଭୁଲ କରୁଛନ୍ତି ଆଉ ତମେ ତାଙ୍କୁ କ୍ଷମା କରିଚାଲିଛ। ତମେ କ'ଣ ପାଇଁ ଏମିତି କରୁଛ ଅଂଶୁ? କ'ଣ ପାଇଁ? କାହିଁକି ତମେ ତାଙ୍କ ଭୁଲଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁନ?
କାହିଁକିନା ସିଏ ହେଉଛି ମୋ ଭଉଣୀ। ପିଲାଟି ଦିନରୁ ଆମେ ଦି ଜଣ ଏକାଠି ମିଶିକି ରହିଛୁ। ତା ସାଙ୍ଗରେ ମିଶି ହସିଛି, ଖେଳିଛି, ବୁଲିଛି, ଖାଇଛି ଆଉ ବଡ଼ ବି ହେଇଛି। ସିଏ ବି ମୋର ବହୁତ ଉପକାର କରିଛି।
ମୁଁ ମାନୁଛି ଅଂଶୁ, ସବୁ ମାସରେ ତମର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଟାଇମ୍ରେ ତମକୁ ବ୍ଲଡ୍ ଦେଇ ଉପକାର ଉପରେ ଉପକାର କରି ଆସିଛନ୍ତି, କିନ୍ତୁ କ'ଣ ସେଇଥିପାଇଁ ସେ ଏତେ ବଡ଼ ଭୁଲ କଲେ ତାଙ୍କୁ ତମେ କ୍ଷମା କରିଦେବ?
ଇଏ ମୁଁ କ'ଣ କହିଦେଲି? ଅଂଶୁ ମୋ ଉପରେ ଉପକାର କରିଛି ବୋଲି ମୁଁ ଯାହା କହିଲି ତାହାର ଅର୍ଥ ସେଇଆ ନଥିଲା ଯାହା ଇଏ ବୁଝିଲେ। ତେବେ ଛାଡ଼, ଯାହା ହେଲା ଭଲ ହେଲା। ଇଏ ମୋ କଥାର ଅର୍ଥ ଯାହା ବୁଝିଛନ୍ତି, ମୁଁ ଏବେ ତାଙ୍କୁ ସେଇଆ କହି ବୁଝେଇ ଦେବାଟା ହିଁ ଠିକ୍ ହବ।
ଅଂଶୁ କୁହ।
ଅଂଶୁର ସେ ଉପକାର ପାଇଁ ମୋତେ ତ ତା ପାଇଁ ଏତିକି କରିବାକୁ ପଡ଼ିବ ନା। ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି। ଚାଲନ୍ତୁ, ଆଡ଼ଭୋକେଟଙ୍କ ସହିତ କଥା ହେଇ ଆମେ ଏଠୁ ଜଲ୍ଦି ବାହାରି ଯିବା।
କିନ୍ତୁ ଅଂଶୁ।
କହିଲି ନା, ପ୍ଲିଜ୍ ଆସନ୍ତୁ। ଆପଣ ଆମକୁ ଯେତିକି ସାହାଯ୍ୟ କଲେ ସେଥିପାଇଁ ଧନ୍ୟବାଦ।
କିନ୍ତୁ ମ୍ୟାଡ଼ାମ, କୋର୍ଟରେ ଆପଣଙ୍କ ଫେଭରରେ ଚ୍ୟାଲେଞ୍ଜ କରିବାକୁ ହେଲେ ମୋତେ ଅଂଶିକା ମ୍ୟାଡ଼ାମଙ୍କ ଏଗନେଷ୍ଟରେ ଏ ଫାଇଲ୍ ଜଜ୍ଙ୍କ ପାଖରେ ସବମିଟ୍ କରିବାକୁ ହେବ।
ଆପଣ ଚିନ୍ତା କରନ୍ତୁନି, ଏ କେସ୍ଟା ମୁଁ କୋର୍ଟକୁ ଯିବାକୁ ଦେବିନି। ମୁଁ ବି ଏବେ କାହା ଏଗେନଷ୍ଟରେ କିଛି ବି କୋଉଠି ଦେଖିବାକୁ ଚାହୁଁନି। ଆମେ ଆସୁଛୁ, ସେ ଫାଇଲଟା ମୋତେ ଦିଅନ୍ତୁ।
ହଉ, ଯାହା ଆପଣଙ୍କ ଇଚ୍ଛା।
ଇଏ କି ପାଗଳାମି ବଂଶୁ? ଯଦି ସତଟା ସମସ୍ତଙ୍କ ସାମ୍ନାରେ ତମେ ନ ଆଣିବ ତାହେଲେ ତମେ ନିର୍ଦ୍ଦୋଷ ପ୍ରମାଣିତ ହବ କେମିତି?
ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ସେଥିପାଇଁ ମୋତେ କ'ଣ କରିବାକୁ ହବ ସେଇଟା ମୁଁ ନିଜେ ଦେଖିନେବି।
ଅଂଶୁ, ବଂଶୁ, ତମେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ କ'ଣ ଭାବିଛ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଆମକୁ ଏବେ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ନାଇଁ, ଆମେ ଯାହା କରିବାକୁ ଚାହୁଁଛନ୍ତି ସେଇଟା ସତଟା ନ କହିକି ବି ସମସ୍ତଙ୍କୁ ଜଣେଇ ହେବ। ତେଣୁ ଆମେ ଏବେ ସେଇଆ ହିଁ କରିବା। ଆରେ ଚାଲନ୍ତୁ।
ହଁ।
ରୁହନ୍ତୁ ଇନ୍ସପେକ୍ଟର।
ଆରେ ଆରେ ମ୍ୟାଡ଼ାମ, ଆପଣ ହାଜିର ହେବା ପାଇଁ ଚାଲି ଆସିଲେ? ତମ ଓକିଲକୁ ସାଙ୍ଗରେ ଆଣିନ? ହଁ, କାହିଁକି ବା ଆଣିବ? ତମେ ତ ଜାଣିଛ ତମେ ଯୋଉ ଭୁଲ କରିଛ କୌଣସି ଓକିଲ ତମକୁ ବଞ୍ଚେଇ ପାରିବେନି। ସେଥିପାଇଁ ବୋଧେ ଭାବିଲ ତମକୁ ଆରେଷ୍ଟ କରି ତମ ହାତରେ ହ୍ୟାଣ୍ଡକପ୍ ପକେଇ ଟାଣି ଟାଣି ଆଣିବା ଅପେକ୍ଷା ତମେ ନିଜେ ସରେଣ୍ଡର କରିବାଟା ଭଲ।
ଆରେଷ୍ଟ ମୁଁ ନୁହଁ ଇନ୍ସପେକ୍ଟର, ଆପଣ ହେବେ। ଭୁଲ ବି ମୁଁ କରିନି, ଆପଣ କରିଛନ୍ତି। ଆଉ ଏବେ ଯଦି ମୁଁ ଚାହିଁବି ତାହେଲେ ଆପଣଙ୍କ ନାଁରେ କମ୍ପ୍ଲେନ କରି ଆଇନର କାଠଗଡ଼ାରେ ତ ନେଇକି ଠିଆ କରିବି, ତା ସହିତ ଆପଣଙ୍କର ଏ ବର୍ଦ୍ଦିଟା ବି ଉତୁରିଯିବ।
ଏ ମୁହଁ ସମ୍ଭାଳି କଥା ହ, ତା ନହେଲେ।
ନହେଲେ କ'ଣ କରିବ? ନହେଲେ ଆଇନ ଲୋକ ହେଇକି ବେଆଇନ କାମ କରୁଛ ଆଉ ଆମକୁ ନାଲି ଆଖି ଦେଖାଉଛ? ହଁ।
ଏବେ ମୁଁ ନାଲି ଆଖି ଦେଖାଉଛି, ଆଉ ମୋ ସହିତ ଯଦି ପଙ୍ଗା ନେବାକୁ ଚେଷ୍ଟା କର ତମମାନଙ୍କ ନାଲି ବତି ଜଳିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।